ଖଚାଖଚ ଭରିକି ଅଛନ୍ତି ମଇଦାନକୁ। ଲମ୍ବା କିକ୍ର ଆବଶ୍ୟକତା, ଏକ ଚାନ୍ସ ପୁଣି ଥରେ ଉମରକୋଟ ଟିମକୁ। ଏକ ବଢିଆ ପ୍ରୟାସ ନିଶ୍ଚିତ ଉମରକୋଟ ଟିମକୁ ଗୋଲ କନସିଡ କରିବା। ନିଶ୍ଚିତ ଭାବରେ ଏକ ବର୍ଷା ବଡ ଗୋଲ ଦି ବକ୍ସ କଡ଼କୁ। ଯଦି କହିବା ଗୋଲ ମାଉଥ ସାମ୍ନାକୁ ବଡ ଆରାମସେ ଭାଗ୍ୟ ସାଥ ଦେଉନି ଉମରକୋଟ ଟିମକୁ। ଗୋଲ ମାଉଥ ସାମ୍ନାକୁ ପହଞ୍ଚିକି ଗୋଲ ଭାଗିବା ପାଇଁ ଚେଷ୍ଟା ଜାରି ରଖିଛି ଉମରକୋଟ, କିନ୍ତୁ ସଫଳ ହେଉନି। ନିଶ୍ଚିତ ଭାବରେ ହାଲକା ଦବାବ ମହସୁସ କରିବେ ସପନ ସାର୍, ହାଲକା ଦବାବ ମହସୁସ କରିବେ ହରି ସାର୍। ନିଜ ଟିମ୍ ଗୋଲ ମାଉଥ ସାମ୍ନାକୁ ବିଲକୁଲ ପହଞ୍ଚିକି ଗୋଲ କରିବାରେ ସଫଳ ହେଉନାହାନ୍ତି। ନିଶ୍ଚିତ ଭାବରେ ଏକ ବଢିଆ ପ୍ରୟାସ, ସୁନ୍ଦର କଣ୍ଟାକ୍ଟ ଦେଖିବାକୁ ମିଳିଛି। ବର୍ତ୍ତମାନ 3 ନମ୍ବର କଣ୍ଟ୍ରୋଲରେ ବଲ୍, ଚମତ୍କାର ଭାବରେ ଏକ ସୁନ୍ଦର ଲମ୍ବା କିକ୍, କିନ୍ତୁ ହାଲକା ଡିଫ୍ଲେକ୍ସନ ସଟ୍ ପଛରେ। ଯେତେ ବି ପ୍ରଶଂସକ କରାହବ ସେତିକି କମ୍। ଅବିଶ୍ୱସନୀୟ ମ୍ୟାଚ୍। ଜର୍ସି ନମ୍ବର 6 ପୁଣି ଥରେ ଜର୍ସି ନମ୍ବର 4 ପାଖରେ ବଲ୍, ଅତି ଚମତ୍କାର ଭାବରେ ଲେଫ୍ଟ ଆର୍ମ ଜରିଆରେ ଏକ ସୁନ୍ଦର କିକ୍ ଆଉଟ୍, କିନ୍ତୁ ସୁନ୍ଦର ବ୍ଲକ୍ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଟିମ୍ର। ନିଶ୍ଚିତ ଭାବରେ ଏକ ଲମ୍ବା ଲମ୍ବା କିକ୍ ଆଉଟ୍, କିନ୍ତୁ ଟଚ୍ ଲାଇନ୍ ବାହାରେ ବଲ୍। 9 ନମ୍ବର ଜର୍ସି ଏକ ଚାନ୍ସ ପୁଣି ଥରେ ନିଜ ସାଥୀକୁ ପାଇବା ପାଇଁ ଚେଷ୍ଟା କରିବେ। ଚମତ୍କାର ଭାବରେ ଉମରକୋଟ ଭୁବନେଶ୍ୱରକୁ ମ୍ୟାଚ୍ କରିଛି, ଜିତ୍ କରିଛି। ଆଉ କିଛି ସମୟ ପରେ ହାଲକା ଦବାବ ମହସୁସ କରିବେ ସପନ ସାର୍, ଖୁସି ଜାହିର କରିବେ। ନିଶ୍ଚିତ ଭାବରେ ଏକ ଚମତ୍କାର ବ୍ଲକ୍ 6 ନମ୍ବର ଜର୍ସିଙ୍କ ଦ୍ୱାରା। ପୁଣି ଥରେ ଆଉଟଲାଇନ୍ ଥ୍ରୋ କରିବ, ପୁଣି ଥରେ ଆଉଟଲାଇନ୍ ଥ୍ରୋ କରିବ ଭୁବନେଶ୍ୱର ଷ୍ଟାର ପ୍ଲେୟର 12 ନମ୍ବର ଜର୍ସି। ଅତି ଚମତ୍କାର ଭାବରେ ଥ୍ରୋଇଂ କରିବେ 12 ନମ୍ବର ଜର୍ସି, ଜଣେ ଉଦୀୟମାନ ତାରକା ଭୁବନେଶ୍ୱର ଟିମ୍ର। ଲମ୍ବା ମୋମେଣ୍ଟମ୍ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ଏକ ଚାନ୍ସ ଗୋଲ କନସିଡ କରିବାର, ହାଲକା ବ୍ଲକ୍ ଦେଖିବାକୁ ମିଳିବ। ଚମତ୍କାର କମ୍ୟୁନିକେସନ ଦି ବକ୍ସ କଡ଼କୁ। ବର୍ତ୍ତମାନ ପର୍ଯ୍ୟନ୍ତ ସଂଘର୍ଷ ଜାରି। ଆଉ ଏକ ଚାନ୍ସ ଗୋଲ କନସିଡ କରିବାର, କିନ୍ତୁ ହାଲକା ଡିଫ୍ଲେକ୍ସନ ସଟ୍ ପଛରେ। ଅତି ସୁନ୍ଦର। ଇଏ ନିଶ୍ଚିତ ଭାବରେ ଆଜି ଏ କମଲା ମାଟି ଖୁସି ବନ୍ଧୁ, ଯେତେ ବି ଦର୍ଶକ ଅଛନ୍ତି ଦିଲ ଖୁସ। ଏକ ଇତିହାସ ରଚିବାକୁ।